ଜାଭା, ସୁମାତ୍ରା, ସିଂହଳ, ବାଲିଦ୍ୱୀପକୁ ଯେଉଁ ପ୍ରାଚୀ ନଦୀରେ ସାଧବମାନେ ବଣିଜ୍ୟ କରିକିରି ଯାଉଥିଲେ, ଆଜି ସେ ପ୍ରାଚୀ ଅବହେଳିତ। ଯେଉଁ ପ୍ରାଚୀ ନଦୀରେ ସ୍ନାନ ସରିଲା ପରେ ପ୍ରଭୁ ଜଗନ୍ନାଥଙ୍କର ନବକଳେବର ପାଇଁ ମାଆଙ୍କ ପାଖରେ ଅଧିଆ ପଡ଼ିଥାନ୍ତି ଦଇତାପତିମାନେ। ଆଗାମୀ ଯେମିତିକି 5T କାର୍ଯ୍ୟ ଆସିଥିଲା ମନ୍ଦିର ପ୍ରାଚୀ ପାଇଁ, ଖନନ ପାଇଁ ଏବଂ ଡେଭଲପମେଣ୍ଟ ପାଇଁ, ଏବଂ ଆଗାମୀ ଯେଉଁ ଏବେ ଯେଉଁ ସରକାର ଅଛି, ମୋହନ ସାର୍ଙ୍କ ସରକାର ଅଛି, ଏବେ ସରକାରରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବହୁତ ଅର୍ଥ ସାହାଯ୍ୟ କରିଛନ୍ତି, ଯେଉଁ ଅର୍ଥରେ ମଧ୍ୟ ପ୍ରାଚୀର ପୁନରୁଦ୍ଧାର କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାଚୀ ନଦୀ ହେଉଛି ଗଙ୍ଗାଠାରୁ 100 ବର୍ଷରୁ ଅଧିକ। ମାତ୍ର ଆଜି ଆମେ କାକଟପୁରର ପ୍ରାଚୀ ନଦୀ ବାବଦରେ କହୁଛୁ, ଯେଉଁଠି ମଣ୍ଡନ ହେବା ପାଇଁ ବା ମୁଣ୍ଡରୁ ପିଲାମାନଙ୍କ ଯାଆମାଳ ପକାଇବା ପାଇଁ ବହୁ ଲୋକ ରୁଣ୍ଡ ହୋଇଛନ୍ତି। ମାତ୍ର ପ୍ରାଚୀ ନଦୀ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରାଚୀ ନଦୀରେ ଗୋଡ଼ ବୁଡ଼ାଇବା ପାଇଁ ନିଜକୁ ମଧ୍ୟ ସଙ୍କୋଚ ଲାଗୁଛି। ଅଳିଆ ଆବର୍ଜନାରେ ଭରପୁର ହୋଇଛି ପ୍ରାଚୀ ନଦୀ। ଏ ବାବଦରେ ଆମର ମଙ୍ଗଳା ମନ୍ଦିର ନନା ତାପସ ଭାଇନା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ନନା, କ'ଣ କହିବା, ପ୍ରାଚୀ ନଦୀ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ?
ଜୟ ମା ମଙ୍ଗଳା, ଜୟ ମା ପ୍ରାଚୀ। ଜାଭା, ସୁମାତ୍ରା, ସିଂହଳ, ବାଲିଦ୍ୱୀପକୁ ଯେଉଁ ପ୍ରାଚୀ ନଦୀରେ ସାଧବମାନେ ବଣିଜ୍ୟ କରିକିରି ଯାଉଥିଲେ, ଆଜି ସେ ପ୍ରାଚୀ ଅବହେଳିତ। ଯେଉଁ ପ୍ରାଚୀ ନଦୀରେ ସ୍ନାନ ସରିଲା ପରେ ପ୍ରଭୁ ଜଗନ୍ନାଥଙ୍କର ନବକଳେବର ପାଇଁ ମାଆଙ୍କ ପାଖରେ ଅଧିଆ ପଡ଼ିଥାନ୍ତି ଦଇତାପତିମାନେ, ଏବଂ ଆଶ୍ୱିନ ମାସରେ ଯେଉଁ ପ୍ରାଚୀ ନଦୀରୁ ଜଳ ଆସିଲେ ମାଆଙ୍କ ପାଖରେ ନୈବେଦ୍ୟ ହୁଏ, ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଇଥାଏ, ଆଜି ସେ ପ୍ରାଚୀ ଅବହେଳିତ। ରାଜ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ କରାଯାଉଛି, ଏଇ ପୁଣ୍ୟତୋୟା ପ୍ରାଚୀ, ଯାହା ଜଗନ୍ନାଥ ସଂସ୍କୃତି ମାଆଙ୍କ ମନ୍ଦିର ସହିତ ଜଡ଼ିତ, ମା ମଙ୍ଗଳାଙ୍କ ସହିତ ଜଡ଼ିତ, ତାକୁ ସ୍ୱତନ୍ତ୍ର ପୁନରୁଦ୍ଧାର କରାଯାଉ। ଆଜି ପ୍ରାଚୀ ଜରାଜୀର୍ଣ୍ଣ ଅବସ୍ଥାରେ, ଅବହେଳିତ ଅବସ୍ଥାରେ, ପ୍ରାଚୀର ଖନନ କରାଯାଉ, ଯେଉଁଠିକି ପ୍ରାଚୀ ଉପତ୍ୟକାରେ ଦ୍ୱାଦଶ ଶମ୍ଭୁ, ଶକ୍ତ ଏବଂ ବିଷ୍ଣୁଙ୍କର ଉପାସନା କରାଯାଇଛି ଏହି ପ୍ରାଚୀ ଉପତ୍ୟକାରେ। ଆଜି ଏହି ପ୍ରାଚୀ ଅବହେଳିତ। ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି, ପ୍ରାଚୀକୁ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯାଉ। ମନ୍ଦିରର ସଂଲଗ୍ନ ଲାଗିଥିବା ଯେଉଁ ପ୍ରାଚୀ ନଦୀର ଘାଟ ସବୁ, ତାକୁ ମଧ୍ୟ ପୁନରୁଦ୍ଧାର କରାଯାଉ। ଆଗାମୀ ଯେମିତିକି 5T କାର୍ଯ୍ୟ ଆସିଥିଲା ମନ୍ଦିର ପ୍ରାଚୀ ପାଇଁ, ଖନନ ପାଇଁ ଏବଂ ଡେଭଲପମେଣ୍ଟ ପାଇଁ, ଏବଂ ଆଗାମୀ ଯେଉଁ ଏବେ ଯେଉଁ ସରକାର ଅଛି, ମୋହନ ସାର୍ଙ୍କ ସରକାର ଅଛି, ଏବେ ସରକାରରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବହୁତ ଅର୍ଥ ସାହାଯ୍ୟ କରିଛନ୍ତି, ଯେଉଁ ଅର୍ଥରେ ମଧ୍ୟ ପ୍ରାଚୀର ପୁନରୁଦ୍ଧାର କରାଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ହିଁ ଆମେ ତାଙ୍କ ପାଖରେ କାମନା କରୁଛୁ ଯେ କି ସେ ପ୍ରାଚୀକୁ ପୁନରୁଦ୍ଧାର କରନ୍ତୁ ଏବଂ ଭକ୍ତମାନଙ୍କୁ ସମସ୍ତେ ଯେଉଁ ମୁଣ୍ଡନ କାର୍ଯ୍ୟ କରୁଛନ୍ତି, ଅସ୍ଥି ପକାଉଛନ୍ତି, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରୁଛନ୍ତି, ଯେମିତି ପ୍ରାଚୀ ଉପତ୍ୟକା ଉତ୍ସବମୁଖର ହେଉ, ଏହା ହିଁ ଆମର ସରକାରଙ୍କ ପାଖରେ କାମନା।
କ'ଣ କହିବା ପ୍ରାଚୀ ନଦୀ ବାବଦରେ?
ଆମେ ଆଜ୍ଞା ଅସ୍ତରଙ୍ଗ ଆସିଥିଲୁ ଝିଅର ଯାଆଁବଳ ପକାଇବା ପାଇଁ। ଆସିଲା ବେଳକୁ ଦେଖିବ ପ୍ରାଚୀ ନଦୀ ବହୁତ ଅପରିଷ୍କାର ହୋଇଛି। କେମିତି ଟିକେ ସଫାସୁତୁରା ରହିବ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି ସଫାସୁତୁରା କରିକି ପ୍ରାଚୀ ନଦୀକୁ ପୁନରୁଦ୍ଧାର କରନ୍ତୁ।
ପ୍ରାଚୀ ନଦୀ ହେବ ପୁନରୁଦ୍ଧାର, ସରକାରଙ୍କ ନିକଟରେ ଜନସାଧାରଣ ଦାବି କରିଛନ୍ତି। ତେବେ ଦେଖିବାକୁ ରହିଲା, ଖବର ପ୍ରସାରଣ ପରେ କେବେ ପ୍ରାଚୀ ନଦୀ ପୁନରୁଦ୍ଧାର ହେଉଛି ନା ସରକାରଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଉଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।